ଶୁଭ ସକାଳ, ନମସ୍କାର। ଆଜି ମେ ମାସ 30 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 10ଟି ଜିଲ୍ଲାରେ କାଳବୈଶାଖୀ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼, ବଜ୍ରପାତ, ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତ ଆଶଙ୍କା ରହିଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶାର ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଅନ୍ୟପକ୍ଷରେ ଆସନ୍ତା 3ରୁ 5 ଦିନ ମଧ୍ୟରେ ଓଡ଼ିଶା ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା, ଦିନର ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ସୂଚନା ରହିଛି। ଧାନ ବିହନ ବିକ୍ରି 50% କମିଲା। ଅଣଧାନ ବିହନ ବିକ୍ରି ଠପ୍। 6000ରୁ ଅଧିକ ଗାଁରେ ନେଟୱାର୍କ ନାହିଁ, ଓଟିପି ଆସିବ କେମିତି? ଲାଭରେ ରହୁଛନ୍ତି କମ୍ପାନୀ। ଚଳିତ ବର୍ଷ ସରକାରୀ ଅଣଧାନ ବିହନ ବିକ୍ରି ପ୍ରାୟତଃ ଠପ୍ ହୋଇଛି। ଧାନ ବିହନ ବିକ୍ରି 50% ହ୍ରାସ ପାଇଛି। ଚଳିତ ବର୍ଷ ପୁନର୍ବାର କାର୍ଯ୍ୟକାରୀ କରାଯାଉଥିବା ଓଟିପି ସିଷ୍ଟମ ଯୋଗୁଁ ସରକାରୀ ବିହନ ବିକ୍ରି ବାଧାପ୍ରାପ୍ତ ହୋଇଛି। ଅପରପକ୍ଷରେ ରାଜ୍ୟରେ 6000ରୁ ଅଧିକ ଗାଁରେ ମୋବାଇଲ ନେଟୱାର୍କ ନାହିଁ। ଏଭଳି ସ୍ଥିତିରେ ଓଟିପି ଜରିଆରେ ବିହନ ରିହାତିର ଲାଭ ଚାଷୀଙ୍କୁ କିଭଳି ମିଳିବ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ଲାଭ ଉଠାଇ କମ୍ପାନୀ ବିହନ ବିକ୍ରି ବୃଦ୍ଧି ପାଉଛି ବୋଲି ସୂଚନା ରହିଛି। ପଞ୍ଚମ ପାଳିର ତୃତୀୟ ବର୍ଷରେ ନବୀନ ସରକାର, ଫୋକସରେ ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା। ମେ 29, 2019, ନବୀନ ପଟ୍ଟନାୟକଙ୍କ ସରକାର ପଞ୍ଚମ ଥର ପାଇଁ ରାଜ୍ୟର ଶାସନ ଭାର ଗ୍ରହଣ କଲେ। ଓଡ଼ିଶା ଇତିହାସରେ ଦୀର୍ଘ ବର୍ଷ ଶାସନ କ୍ଷମତାରେ ଥିଲେ ବି ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ ଓ କ୍ରୀଡ଼ା କ୍ଷେତ୍ରରେ ଆଖି ଦୃଶିଆ ପ୍ରଗତି ପରିଲକ୍ଷିତ ହୋଇନଥିଲା। ପଞ୍ଚମ ପାଳିରେ ଏହିସବୁ ଦିଗକୁ ଟାର୍ଗେଟ କରିଛନ୍ତି ବିଜେଡି ସରକାର। ଜୁନ୍ 3 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ କନ୍ଧମାଳର 73 ସ୍ମାର୍ଟ ସ୍କୁଲ। କନ୍ଧମାଳ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରିତ 73ଟି ସ୍ମାର୍ଟ ସ୍କୁଲର ଉନ୍ନତିକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପର୍ଯ୍ୟାୟରେ ଚକାପାଦ ବ୍ଲକର ସାତଟି ହାଇସ୍କୁଲ ରୂପାନ୍ତରଣ ହୋଇଛି। ଏହି ସାତଟି ହାଇସ୍କୁଲରେ smart classroom, e library, bathroom, gate ଓ ରଙ୍ଗ କାର୍ଯ୍ୟ ଶେଷ ହୋଇଥିବା ନେଇ ଚକାପାଦ ବିଡ଼ିଓ ଅନିଲ ପଟ୍ଟନାୟକ ସୂଚନା ଦେଇଛନ୍ତି। ବ୍ରହ୍ମପୁର ବଜାରରେ ବୁଲୁଛି ଜାଲ 100 ଓ 500 ଟଙ୍କା ନୋଟ୍, ଟାର୍ଗେଟରେ ବୟସ୍କ। ବ୍ରହ୍ମପୁରରେ ସକ୍ରିୟ ହୋଇ ଉଠିଛନ୍ତି ଜାଲ ନୋଟ୍ ରାକେଟ୍। ଏହି ରାକେଟ୍ ସହ ଜଡ଼ିତ ନିର୍ଦ୍ଦିଷ୍ଟ କିଛି ଅସାଧୁ ଲୋକ ବର୍ତ୍ତମାନ ବରିଷ୍ଠ ନାଗରିକ ତଥା ବୃଦ୍ଧ ବେପାରୀଙ୍କୁ ଟାର୍ଗେଟ କରି ଆରମ୍ଭ କରିଛନ୍ତି। ସେମାନଙ୍କ ଆଖିରେ ଧୂଳି ଦେଇ ବଜାରରେ ନକଲି ନୋଟ୍ ଚଳାଇ ନେଉଛନ୍ତି। ତେବେ ଏଭଳି ଏକ ଚାଞ୍ଚଲ୍ୟ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ଆଉ 10 ଜଣ HFMD ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ହ୍ୟାଣ୍ଡ, ଫୁଟ୍ ଓ ମାଉଥ୍ ଡିଜିଜ୍ ବା HFMD ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଗତକାଲି 10 ଜଣଙ୍କୁ ଏହି ରୋଗରେ ଚିହ୍ନଟ କରାଯାଇଛି। ଫଳରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 40 ଜଣ ଆକ୍ରାନ୍ତ ଏହି ରୋଗରେ ଚିହ୍ନଟ ହୋଇସାରିଲେଣି। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନ 12ଟାରେ ଦିଲ୍ଲୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। 31 ତାରିଖ ଦିନ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିବାର ସମ୍ଭାବନା ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଜୁନ୍ 1 ତାରିଖ 11:30ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ବାହାରି ଦିନ 2ଟାରେ ଭୁବନେଶ୍ୱରରେ ପହଞ୍ଚିବେ ବୋଲି ସୂଚନା ରହିଛି। ବଦଳିବ ବ୍ରହ୍ମପୁର ସିଟି ହାଇସ୍କୁଲ ଖେଳପଡ଼ିଆ ରୂପ, ନିର୍ମାଣ ହେବ ଅତ୍ୟାଧୁନିକ ଇନଡୋର ହଲ୍। ବ୍ରହ୍ମପୁର ସହରର ମଧ୍ୟସ୍ଥଳରେ ଥିବା ସିଟି ହାଇସ୍କୁଲ ଖେଳପଡ଼ିଆ ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପରିବର୍ତ୍ତେ ଅପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଦିନେ ଥିଲା ଉକ୍ତ ଖେଳପଡ଼ିଆରେ ସହରର ସମସ୍ତ ପ୍ରକାର ଖେଳକୁଦ ସହିତ ମେଳା, ସଭା ସମିତି ହୋଇ ବେଶ ଜନଗହଳି ଲାଗୁ ହେଉଥିଲା। କିନ୍ତୁ ଶିକ୍ଷା ବିଭାଗର ଅବହେଳା ହେଉ କିମ୍ବା ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବରୁ ଆଜି ଉକ୍ତ ଖେଳପଡ଼ିଆ ଲଟା ବୁଦାରେ ପରିପୂର୍ଣ୍ଣ ହୋଇଯାଇଛି। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ଚାରିଜଣ ଓଡ଼ିଆ।
ମୁମ୍ବାଇରୁ ଯାଉଥିଲେ ନେପାଳ। ନେପାଳରେ ଗତକାଲି ଅପରାହ୍ନରେ ଦୁର୍ଘଟଣାଗ୍ରସ୍ତ ବିମାନରେ ଚାରିଜଣ ଓଡ଼ିଆ ଥିଲେ ବୋଲି ଜଣାପଡ଼ିଛି। ଟ୍ରାଭେଲ୍ ଏଜେଣ୍ଟ ମାଧ୍ୟମରେ ଏହା ଜଣାପଡ଼ିଛି। ଟ୍ରାଭେଲ୍ ଏଜେଣ୍ଟ ପକ୍ଷରୁ ନିଖୋଜ ଓଡ଼ିଆ ପରିବାରଙ୍କୁ ଏନେଇ ଫୋନ୍ରେ ସୂଚନା ଦିଆଯାଇଛି। ନିଖୋଜ ଚାରିଜଣ ଓଡ଼ିଆ ହେଲେ ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରୀତିକା ତ୍ରିପାଠୀ, ବୈଭବ ତ୍ରିପାଠୀ। ସୂଚନା ଅନୁସାରେ ଅଶୋକ ତ୍ରିପାଠୀ ଭୁବନେଶ୍ୱରରେ ରହୁଥିଲେ। ସେ ଇନଫୋସିସ୍ ଅଞ୍ଚଳରେ କାମ କରୁଥିଲେ, କିନ୍ତୁ ତାଙ୍କର ପତ୍ନୀ ମୁମ୍ବାଇରେ ଚାକିରି କରୁଥିଲେ। ତେଣୁ ତାଙ୍କର ପରିବାର ମୁମ୍ବାଇରେ ରହୁଥିଲେ। ନିକଟରେ ଅଶୋକ ମୁମ୍ବାଇ ଯାଇଥିଲେ ଏବଂ ସେଠାରୁ ସେ ଲୋକଙ୍କ ସହିତ ନେପାଳ ଯାଉଥିଲେ ବୋଲି ସୂଚନା ରହିଛି। ବ୍ରଜରାଜନଗର ମତଦାନ କେନ୍ଦ୍ର ଅଭିମୁଖେ ପୋଲିଂ ଦଳ। ଆସନ୍ତା 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ। ଏଥିନିମନ୍ତେ ପୋଲିଂ ଦଳ ମତଦାନ କେନ୍ଦ୍ର ଅଭିମୁଖେ ବାହାରି ଯାଇଛନ୍ତି। ଏନେଇ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଉପନିର୍ବାଚନରେ 1228 ପୋଲିଂ ଅଫିସର ନିୟୋଜିତ ହେଉଛନ୍ତି। ସ୍ୱାଭିମାନ ଅଞ୍ଚଳରେ ପୁଣି ପ୍ରଜାମେଳି, ବିଭିନ୍ନ ସମସ୍ୟା ନେଇ ସରକାରଙ୍କୁ ଘେରିବେ ଆଦିବାସୀ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳକୁ ସରକାର ନିଜର ସ୍ୱତନ୍ତ୍ର ଫୋକସ୍ କରିବା ସହ ବିକାଶ ପାଇଁ କୋଟି କୋଟି ଟଙ୍କା ଅଜାଡ଼ି ଦେଇଛନ୍ତି। ଏବେ ସେଠାରେ ଉନ୍ନୟନମୂଳକ କାର୍ଯ୍ୟ ଜୋରସୋରରେ ଚାଲିଥିବା ନେଇ ସଫେଇ ଦେଉଛନ୍ତି, କିନ୍ତୁ ବାସ୍ତବରେ ସ୍ଥିତି ଅଲଗା ରହିଥିବା ଦେଖିବାକୁ ମିଳିଛି। ସ୍ୱାଭିମାନ ଅଞ୍ଚଳର ଜଡ଼ାମ୍ବ ପଞ୍ଚାୟତ ହନ୍ତାଳଗୁଡ଼ାଠାରେ ଆଖପାଖ ପଞ୍ଚାୟତର ଶତାଧିକ ଆଦିବାସୀ ଏକତ୍ରିତ ହୋଇ ନିଜର ମୌଳିକ ଦାବିକୁ ପୂରଣ ନେଇ ଯୋଜନା କରୁଛନ୍ତି। ଏଠାରେ ଲୋକେ ଜଙ୍ଗଲ ଜମି ପଟ୍ଟା ପାଇନଥିବା ବେଳେ ନିଜ ଜମି ଓ ଘର ଡିହ ପଟ୍ଟା ମଧ୍ୟ ପାଇନାହାନ୍ତି ବୋଲି ସୂଚନା ରହିଛି। କନିଷ୍ଠ ଅଧ୍ୟାପକଙ୍କ କ୍ଷେତ୍ରରେ ଲାଗୁ ହେବ ପୁରୁଣା ପେନ୍ସନ୍ ରୁଲ୍, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ନେଇ ଏକ ଖୁସି ଖବର ଆସିଛି। କନିଷ୍ଠ ଅଧ୍ୟାପକଙ୍କ କ୍ଷେତ୍ରରେ ପୁରୁଣା 1992 ପେନ୍ସନ୍ ନିୟମ ଲାଗୁ ହେବ। ଏ କ୍ଷେତ୍ରରେ ପୁରୁଣା ଓଡ଼ିଶା ସିଭିଲ୍ ସର୍ଭିସ୍ ପେନ୍ସନ୍ ରୁଲ୍ସ 1992 ଲାଗୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତିନି ଜଣ ଆବେଦନକାରୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେଡି, ସରପ୍ରାଇଜ୍ ଦେଲେ ନବୀନ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟସଭା ନିର୍ବାଚନ ପାଇଁ ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ଆଉ ତା ଭିତରେ ଗୋଟିଏ ସରପ୍ରାଇଜ୍ କାର୍ଡ଼ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଯେଉଁମାନଙ୍କୁ ପ୍ରାର୍ଥୀ କରିଛି, ସେମାନେ ହେଉଛନ୍ତି ସସ୍ମିତା ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି। ସସ୍ମିତା ପାତ୍ର ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଯିବେ। ଏହା ପୂର୍ବରୁ ସେ 3 ବର୍ଷ ପାଇଁ ରାଜ୍ୟସଭାକୁ ଯାଇଥିଲେ। ଅନ୍ୟ ତିନି ଜଣ ଯାକ ନୂଆ ମୁହଁ ବୋଲି ସୂଚନା ରହିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 31ରେ ଚାଷୀଙ୍କ ଖାତାକୁ ଯିବ ଏକାଦଶ କିସ୍ତି। ଆସନ୍ତା 31 ତାରିଖ ମଙ୍ଗଳବାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି କିସ୍ତି ବାବଦକୁ 2000 ଟଙ୍କା ଲେଖାଏଁ ପଠାଇବେ। ଏହି କିସ୍ତିରେ 21,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଇଲେକ୍ଟ୍ରିକ୍ କାର୍ ଫ୍ୟାକ୍ଟ୍ରି ପାଇଁ ଜମି ଖୋଜୁଛି ଓଲା, ଖୁବ୍ ଶୀଘ୍ର ଆଣିବ ଶସ୍ତା ଇଭି। ଓଲା ଇଲେକ୍ଟ୍ରିକ୍ ସ୍କୁଟର ସହିତ ଭାରତରେ ଇଭିରେ ନିଜ ଯାତ୍ରା ଆରମ୍ଭ କରିଥିଲା, କିନ୍ତୁ ଏବେ କମ୍ପାନୀ ଇଲେକ୍ଟ୍ରିକ୍ ବାଇକ୍ ଏବଂ ଇଲେକ୍ଟ୍ରିକ୍ କାର୍ ପାଇଁ ପ୍ଲାନ୍ କରୁଛି। ଓଲା ଇଲେକ୍ଟ୍ରିକାର ସିଇଓ ଭାବିଶ ଅଗ୍ରୱାଲ କହିଛନ୍ତି କି ଗତ 6ରୁ 8 ମାସ ଧରି ଓଲା ଇଲେକ୍ଟ୍ରିକ୍ କାର୍ରେ କାମ କରୁଛି ଏବଂ 2023 ସୁଦ୍ଧା ଏହାକୁ ଲଞ୍ଚ କରିଦିଆଯିବ ବୋଲି ସୂଚନା ରହିଛି। 2 ବର୍ଷ ପରେ ପୁଣି ଭାରତରୁ ବାଂଲାଦେଶକୁ ଗଡ଼ିବ ଟ୍ରେନ୍। 2 ବର୍ଷ ପରେ ଭାରତ ଓ ବାଂଲାଦେଶ ମଧ୍ୟରେ ଯାତ୍ରୀବାହୀ ଟ୍ରେନ୍ ସେବା ପୁଣି ଆରମ୍ଭ ହୋଇଛି। ବନ୍ଧନ ଏକ୍ସପ୍ରେସ୍ ନାମକ ପ୍ରଥମ ଟ୍ରେନ୍ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାଠାରୁ ବାଂଲାଦେଶର ଖୁଲନା ଅଭିମୁଖେ ଯାତ୍ରା କରିଛି। ଏହା ବ୍ୟତୀତ ବାଂଲାଦେଶର ରାଜଧାନୀ ଢାକା ପାଇଁ ଚାଲୁଥିବା ମୈତ୍ରୀ ଏକ୍ସପ୍ରେସ୍ ମଧ୍ୟ ତାର ଯାତ୍ରା ଆରମ୍ଭ କରିଛି ବୋଲି ସୂଚନା ରହିଛି। ପୋଷ୍ଟ ଅଫିସର ଏହି ତିନିଟି ସ୍କିମ୍ରେ ମିଳିବ ଜବରଦସ୍ତ ଲାଭ। ପୋଷ୍ଟ ଅଫିସରେ ଟଙ୍କା ନିବେଶ କରିବା ସବୁଠାରୁ ସୁରକ୍ଷିତ ବିକଳ୍ପ ବୋଲି ବିବେଚନା କରାଯାଏ। ଯଦି ଆପଣ ବି ଟଙ୍କା ନିବେଶ କରିବା ପାଇଁ କୌଣସି ସରକାରୀ ଯୋଜନା ଖୋଜୁଛନ୍ତି, ଯେଉଁଥିରେ ଆପଣ ଟଙ୍କାର ସୁରକ୍ଷା ସହିତ ଭଲ ଲାଭ ପାଇପାରିବେ, ତେବେ ତିନିଟି ସ୍କିମ୍ରେ ଆପଣ ଭଲ ସୁଧ ପାଇପାରିବେ। ତେବେ ଏହି ତିନିଟି ସ୍କିମ୍ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ସିନିୟର ସିଟିଜେନ୍ ସେଭିଂ ଆକାଉଣ୍ଟ। ଆଜି ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଲାଭ ବିତରଣ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 30 ତଥା ଆଜି ପୂର୍ବାହ୍ନ 10:30 ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଲାଭ ବିତରଣ କରିବେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବୃତ୍ତି ଅର୍ଥ ହସ୍ତାନ୍ତର କରିବେ। ଏହି କାର୍ଯ୍ୟକ୍ରମ ଅବସରରେ ପିଲାଙ୍କ ପାଇଁ କେୟାର ଯୋଜନାର ଏକ ଜମା ଖାତା ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା ଅଧୀନରେ ଏକ ହେଲ୍ଥ କାର୍ଡ ପିଲାଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି। କାର୍ଡ ନୁହେଁ, କେବଳ ମାସ୍କେଡ୍ ଆଧାର କାର୍ଡ ସେୟାର କରନ୍ତୁ, କେନ୍ଦ୍ର ସରକାର କଲେ ସତର୍କ ସୂଚନା। ଅପବ୍ୟବହାର ରୋକିବା ଲାଗି ପ୍ରକୃତ ଆଧାର କାର୍ଡ ନୁହେଁ, କେବଳ ଆଧାର କାର୍ଡର ମାସ୍କେଡ୍ କପି ବ୍ୟବହାର କରନ୍ତୁ ବୋଲି କେନ୍ଦ୍ର ସରକାର ନାଗରିକମାନଙ୍କୁ କହିଛନ୍ତି। ଏକ ପ୍ରେସ୍ ରିଲିଜରେ ସରକାର କହିଛନ୍ତି, ଅପବ୍ୟବହାର ହେବାର ଆଶଙ୍କା ଥିବାରୁ କୌଣସି ସଂସ୍ଥାକୁ ଆପଣଙ୍କ ଆଧାର କାର୍ଡର ଜେରକ୍ସ କପି ଦିଅନ୍ତୁ ନାହିଁ। ଏହା ପରିବର୍ତ୍ତେ ଦୟାକରି ଆପଣଙ୍କ ଆଧାର କାର୍ଡର ଶେଷ ଚାରିଟି ନମ୍ବର ଦେଖାଉଥିବା ମାସ୍କେଡ୍ ଆଧାର ବ୍ୟବହାର କରନ୍ତୁ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। 15ରୁ 30 ସେକେଣ୍ଡ ମଧ୍ୟରେ କର୍କଟ ରୋଗ ସହ 50 ପ୍ରକାରର ଚର୍ମ ରୋଗ ସମ୍ବନ୍ଧରେ ଜଣାଇବ ସ୍ମାର୍ଟଫୋନ୍। କର୍କଟ ରୋଗ ଏଭଳି ଏକ ମାରାତ୍ମକ ରୋଗ, ଯାହାର ଏପର୍ଯ୍ୟନ୍ତ ସ୍ଥାୟୀ ଚିକିତ୍ସା ଉପଲବ୍ଧ ହୋଇପାରେ ନାହିଁ। କର୍କଟ ରୋଗ ହେଲେ ପ୍ରଥମେ ଶରୀରର କୋଶିକା ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏହା ସହ ଧୀରେ ଧୀରେ ବିଭିନ୍ନ ଅଙ୍ଗଗୁଡ଼ିକ ନଷ୍ଟ ହେବାକୁ ଲାଗିଥାଏ। ଯଦି ଏହି ରୋଗ ସମ୍ପର୍କରେ ଆରମ୍ଭରୁ ଜଣାପଡ଼ିଥାଏ, ତେବେ ଏହାର ଚିକିତ୍ସା ହୋଇପାରିବ ବୋଲି କର୍କଟ ରୋଗ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଅଧିକାଂଶ ଲୋକଙ୍କୁ ରୋଗ ସମ୍ପର୍କରେ ବିଳମ୍ବରେ ଜଣାପଡ଼ିଥାଏ, ଯାହାଦ୍ୱାରା ସେମାନଙ୍କ ଚିକିତ୍ସା ସମ୍ଭବପର ହୋଇନଥାଏ। ବର୍ତ୍ତମାନ ଭାରତକୁ ଏକ ଏଭଳି ଆପ୍ ଆସିଛି, ଯାହା ମାଧ୍ୟମରେ 15ରୁ 30 ସେକେଣ୍ଡ ମଧ୍ୟରେ କର୍କଟ ରୋଗ ସହ 50 ପ୍ରକାରର ଚର୍ମ ରୋଗ ସମ୍ବନ୍ଧ ଜାଣିହେବ। ଦିଲ୍ଲୀ ଏମ୍ସ ନ୍ୟୁରିଥମ୍ ଲ୍ୟାବ୍ ସହ ମିଶି ଏଭଳି ଏକ ଡର୍ମାଏଡ୍ ଆପ୍ ପ୍ରସ୍ତୁତ କରିଛି। ବିଜେପି ଘୋଷଣା କଲା ରାଜ୍ୟସଭା ପ୍ରାର୍ଥୀଙ୍କ ନାମ। ନିର୍ମଳାଙ୍କୁ କର୍ଣ୍ଣାଟକ ଓ ପୀୟୁଷ ଗୋଏଲଙ୍କୁ ମହାରାଷ୍ଟ୍ରରୁ ମିଳିଲା ଟିକେଟ୍। 16ଟି ଆସନ ପାଇଁ ବିଜେପି ଏହାର ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିଛି। ବିଜେପି ରାଜ୍ୟସଭା ପାଇଁ ପ୍ରାର୍ଥୀ ତାଲିକା ବିଜେପି ପ୍ରକାଶ କରିଛି। ବିଜେପି ଉତ୍ତରପ୍ରଦେଶରୁ ଡକ୍ଟର ଲକ୍ଷ୍ମୀକାନ୍ତ ବାଜପେୟୀ, ଡକ୍ଟର ରାଧା ମୋହନ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି। ଏହା ବ୍ୟତୀତ ମଧ୍ୟପ୍ରଦେଶରୁ କବିତା ପାଟିଦାର, କର୍ଣ୍ଣାଟକରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଜିଗ୍ନେଶଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଭାବେ ମନୋନୀତ କରାଯାଇଛି। ଆପଣଙ୍କ ପିଲାଙ୍କୁ ଗୁଣ୍ଡା ଓ ଦୁଷ୍କର୍ମକାରୀ କରିଦେବ ବିଜେପି, କହିଲେ କେଜରିୱାଲ। ହରିୟାଣାରେ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ରବିବାର ଦିନ କୁରୁକ୍ଷେତ୍ରରେ ଆମ୍ ଆଦମୀ ପାର୍ଟିର ଅପ ବଦଲେଗା ହରିୟାଣା ସମାବେଶରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୋଗ ଦେଇଥିଲେ। ଏ ସମୟରେ ସେ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଆପଣଙ୍କ ପିଲାଙ୍କୁ ଗୁଣ୍ଡା ଓ ଦୁଷ୍କର୍ମକାରୀ କରିଦେବ ବିଜେପି। ଆଇପିଏଲ୍ 2022ର ଫାଇନାଲ ମ୍ୟାଚ୍ ଦେଖିବାକୁ ଯିବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଆଇପିଏଲ୍ 2022ର ଶେଷ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଦେଖିବାକୁ 1 ଲକ୍ଷରୁ ଅଧିକ ଦର୍ଶକ ଏକତ୍ରିତ ହେବାକୁ ଯାଉଥିବା ବେଳେ ସେଠାରେ ଶହ ଶହ ଅତିଥି ଉପସ୍ଥିତ ରହିବେ। କ୍ରୀଡ଼ା ଜଗତ, ରାଜନୀତି ଏବଂ ବଲିଉଡ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅନେକ ଅତିଥି ଆଇପିଏଲ୍ 2022ର ଶେଷ ମ୍ୟାଚ୍ ଦେଖିବା ପାଇଁ ଏକତ୍ରିତ ହେବେ। ଏହି ତାଲିକାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ନାଁ ମଧ୍ୟ ରହିଛି, ଯେଉଁମାନେ ଆଇପିଏଲ୍ର ଶେଷ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ପହଞ୍ଚିବେ। ବିସିସିଆଇର ବିଶ୍ୱ ରେକର୍ଡ ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ପ୍ରଦର୍ଶନ କଲା ବିଶ୍ୱର ସବୁଠାରୁ ବଡ଼ ଜର୍ସି। ବିସିସିଆଇର ବିଶ୍ୱ ରେକର୍ଡ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଅବସରରେ ଷ୍ଟାଡିୟମରେ ବିସିସିଆଇ ଦେଖାଇଲା ବିଶ୍ୱସନୀୟ ଝଲକ। ପଡ଼ିଆ ମଝିରେ ପ୍ରଦର୍ଶନ କଲା ବିଶ୍ୱର ସବୁଠୁ ବଡ଼ ଜର୍ସି। ଫଳସ୍ୱରୂପ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ଏହି ଜର୍ସି ଯୋଡ଼ି ହୋଇଛି।